ଖଣ୍ଡଗିରିରେ ସରିଛି ଯାତ୍ରା ମହାସମର। ଦୀର୍ଘ 2 ସପ୍ତାହ ଧରି ଚାଲିଥିବା ମାଘ ମେଳାରେ ଜଲବା ଦେଖାଇଛନ୍ତି ବିଭିନ୍ନ ଯାତ୍ରା ପାର୍ଟି। ଓଡ଼ିଆ ଓ ବିଦେଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ମତୁଆଲା ହୋଇଛନ୍ତି ଦର୍ଶକ।
ଖଣ୍ଡଗିରି ମାଘ ମେଳାରେ ପଡ଼ିଲା ଯବନିକା, ସରିଲା ଯାତ୍ରା ମହାସମର। ଦୀର୍ଘ 12 ଦିନ ଧରି ମଞ୍ଚ ଦୁଲକାଇଲେ ବିଭିନ୍ନ ଯାତ୍ରା ପାର୍ଟି। ହଜାର ହଜାର ଦର୍ଶକଙ୍କ ମନୋରଞ୍ଜନ ପାଇଁ କେଉଁ ପାର୍ଟି ବିଦେଶୀ ନୃତ୍ୟଶିଳ୍ପୀଙ୍କୁ ଆଣି ମଞ୍ଚରେ ନଚାଇଥିଲା ତ ପୁଣି କିଏ ଭୋଜପୁରୀ କଳାକାରଙ୍କୁ ଆଣିଥିଲା।
ମଥାରେ ଏତେ ଟୋପା ସିନ୍ଦୁର, ଦେହରେ ମୋର ପାଟ ଶାଢ଼ୀ, ଏସବୁ ପିନ୍ଧି ମୁଁ ତୋ ସାଙ୍ଗରେ ଗେଲ ଖେଳୁଛି।
ଆଖି ଝଲସା ଲାଇଟ୍ ସାଙ୍ଗକୁ କଳାକାରଙ୍କ ଦମଦାର ଡାଇଲଗରେ ଫୁଲ୍ ଏଣ୍ଟରଟେନ୍ ହୋଇଛନ୍ତି ହଜାର ହଜାର ଦର୍ଶକ।
I'm very happy because people very nice here and very warm and they love us. They clapping, they smiling. I would like to come back.
ସବୁଠୁ ନିଆରା ଜାଗା ହେଲା ଗୋଟେ ଖଣ୍ଡଗିରି। ଏଇଟା ଗୋଟେ ମାନେ ଚାର୍ମିଂ ଜାଗା। ଇଏ ଗୋଟେ ଏମିତି ଜାଗା, ମଞ୍ଚ ଉପରକୁ ଗଲେ କଳାକାରଙ୍କର ମାନେ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ଯେମିତି ଗୋଟେ ଆଗ୍ରହ ହୁଏ, ଉତ୍ସାହିତ ହୁଅନ୍ତି, ମାନେ କିଛି ଗୋଟେ ଭଲ କରିବା ପାଇଁ ଆଗ୍ରହ ଆସେ। ଏ ମଞ୍ଚଟା ଗୋଟେ ନିଆରା ମଞ୍ଚ। ଆମେ ସମସ୍ତେ ଅପେକ୍ଷା କରିଥାଉ ବର୍ଷକୁ ଥରେ କେବେ ଖଣ୍ଡଗିରି ଆସିବ, ଯିବୁ।
ଖଣ୍ଡଗିରି ମେଳା ସ୍ୱତନ୍ତ୍ର ଓଡ଼ିଶାର ଗୋଟେ ଆକର୍ଷଣ, ମାନେ ଇଏ ପେଣ୍ଡାଲ। ଏଠି ଯାତ୍ରା ଦେଖିବାର ଗୋଟେ ସ୍ୱତନ୍ତ୍ର ନିଆରା। ଏଠି ଦେଖିବାର ମଜା ଓଡ଼ିଶାର ଆଉ କୌଣସି ଜାଗାରେ ନାହିଁ।
ଖଣ୍ଡଗିରିରେ ଚଳିତ ବର୍ଷ ମଇଦାନକୁ ଓହ୍ଲାଇଥିଲେ 11ଟି ଯାତ୍ରା ପାର୍ଟି। ପ୍ରଥମ ପର୍ଯ୍ୟାୟରେ 4ଟି ପାର୍ଟି ପେଣ୍ଡାଲକୁ ଓହ୍ଲାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 7ଟି ପାର୍ଟି ପରିବେଷଣ କରିଥିଲେ ନାଟକ। ନିଜ ମନପସନ୍ଦର କଳାକାରଙ୍କୁ ଅତି ନିକଟରୁ ଦେଖିବା ପରେ ଦର୍ଶକ ବେଶ୍ ଉଲ୍ଲସିତ ହୋଇଥିଲେ ଆଉ ତାଳିରେ ଫାଟି ପଡ଼ିଥିଲା ପରିବେଶ।
ତେଣୁ ଖଣ୍ଡଗିରି ମେଳା ପାଇଁ ସ୍ପେସିଫିକ୍ ଯେ ଆମର ଗୋଟେ ସ୍ୱତନ୍ତ୍ର ଫୋକସ୍ ଅଛି, ସେ ଫୋକସ୍ଟା ଆମେ ଏଇଠି ପେସ୍ କରୁ, ଆଉ ଯେଉଁଟାକି ଫେର ନେକ୍ସଟ ଖଣ୍ଡଗିରି କୁମ୍ଭମେଳା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ଚାଲିଥାଏ।
ବହୁତ ରେସ୍ପନ୍ସ। ଆମେ ଖଣ୍ଡେ ନାଟକକୁ 7 ଦିନ ଧରିକି କଲୁ, ମାନେ ମିନିମମ୍ 7 ପଞ୍ଚା 35,000 ଦର୍ଶକ ସେ ନାଟକ ଦେଖିଲେ। କ୍ରେଜ୍ କେମିତି ସେଇଟା ମୁଁ ମାପିନି, ଆକ୍ଚୁଆଲି ଦର୍ଶକ ମାପିଛନ୍ତି।
ଭିନ୍ନ ସ୍ୱାଦର ନାଟକ ପରିବେଷଣ ଦେଖିବାକୁ ପ୍ରତିଦିନ ଖଣ୍ଡଗିରି ମେଳାରେ ଲୋକଙ୍କ ସୁଅ ଛୁଟିଥିଲା। ଏବେ ଅପେକ୍ଷା ଆସନ୍ତା ବର୍ଷକୁ।
ବଦଳିଛି ଯାତ୍ରା ଦର୍ଶକଙ୍କ ରୁଚି, ଆଉ ଯାତ୍ରା ଦର୍ଶକଙ୍କ ରୁଚିକୁ ଦେଖି ଇଭେଣ୍ଟ ମ୍ୟାନେଜର ମଧ୍ୟ ସେଭଳି କିଛି କରିଛନ୍ତି। କେଉଁଠି ରସିଆନ୍ ଡ୍ୟାନ୍ସର ତ ପୁଣି କେଉଁଠି ମୁମ୍ବାଇ ଡ୍ୟାନ୍ସର କରୁଛନ୍ତି ଯାତ୍ରା ଦର୍ଶକଙ୍କ ମନୋରଞ୍ଜନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ ଶ୍ରୀତମ ମହାଜନ, ଓଟିଭି।